ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ପବିତ୍ର ଶିବରାତ୍ରି। ତ ଆମେ ଜାଗରରେ ଲିଙ୍ଗରାଜ ମନ୍ଦିରରେ ଆମ ଆଜି ଡ୍ୟୁଟି ପଡ଼ିଛି ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ତରଫରୁ। ତ ଆଜି ଆମେ ଲିଙ୍ଗରାଜ ମନ୍ଦିର ଆସିଛୁ ଏବଂ ବହୁତ ସାରା ଲୋକଙ୍କର ମଧ୍ୟ ସମାଗମ ହେଇ ସାରିଲାଣି। ପାଖାପାଖି 1.5 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଲୋକଙ୍କର ଲାଇନ୍ ଜମିଛି। ତ ଆମେ ଯିବା ଲିଙ୍ଗରାଜ ମନ୍ଦିରରେ କ'ଣ କ'ଣ ସବୁ ଦୃଶ୍ୟ ରହିଛି, ଆମେ ଆପଣଙ୍କୁ ଦେଖିବା। ତ ଚାଲନ୍ତୁ ଯିବା, କ'ଣ କହୁଛି। ବିଏମ୍ସି କଣ୍ଟ୍ରୋଲ ରୁମ୍, ବିଏମ୍ସିର ସବୁ ପଡ଼ିଛି ଏବଂ ଏପଟେ ସବୁ କ୍ୟାମ୍ପ ପଡ଼ିଛି, ରେଡ଼୍ କ୍ରସ୍, ଫାଷ୍ଟ ଏଡ଼୍ ଏବଂ ପୋଲିସ ଉପରେ କଣ୍ଟ୍ରୋଲ ରୁମ୍ ରହିଛି। ଆପଣମାନେ ଦେଖିବାକୁ ପାଇବେ କି ଏ ହେଉଛି ଲିଙ୍ଗରାଜ ପରିବେଶ ପରିସରର ଦୃଶ୍ୟ ଏବଂ ଲୋକମାନଙ୍କର ଗହଳି ଆପଣମାନେ ଦେଖିବାକୁ ପାଇବେ। ବହୁତ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଗହଳି ଲାଗିଛି। ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ ଏ ଜାଗାରେ ସେବା କାର୍ଯ୍ୟ କରାଯାଉଛି। ତ ହେଉଛି ଲିଙ୍ଗରାଜ ପରିସର ଦୃଶ୍ୟ, ଆପଣମାନେ ଦେଖିବାକୁ ପାଇବେ।
କୌଣସି ଭକ୍ତଙ୍କର ଯଦି ଶ୍ରୀ ଲିଙ୍ଗରାଜଙ୍କୁ ମହାଶିବରାତ୍ରିରେ ଦାନ କରିବାକୁ ଚାହୁଁଛନ୍ତି, ତେବେ 22 ପାହାଚ ନିକଟରେ ଆପଣମାନେ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ଉଦ୍ଦେଶ୍ୟରେ ଯାଆନ୍ତୁ। କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ କି ଗାଡ଼ିରେ ଯିବା ସମୟରେ ପୋଲିସ ଭାଇଙ୍କ କଥା ମାନନ୍ତୁ। କେହି ଅବୁଝା ହୋଇ ଡବଲ ଗାଡ଼ି କରନ୍ତୁ ନାହିଁ, ଗୋଟିଏ ଗାଡ଼ିରେ ଯାଆନ୍ତୁ। କୌଣସି ଭକ୍ତ
।